ଆକ୍ଟିଂକୁ ନେଇକି ମୁଁ କରିୟର କରିବି ବୋଲି କେବେ ଭାବିନଥିଲି।
ଚିରଞ୍ଜୀବୀ ବମ୍ବେ ମତେ ଏକ ନମ୍ବର।
ତ ସେଇଠି ଯେତେବେଳେ ମୋତେ ପ୍ରଶଂସା ମିଳିଲା ମୋ କ୍ରାଫ୍ଟକୁ ନେଇକି, ସେଇଟା ମୋତେ ଗୋଟେ ମୋଟିଭେସନ୍ ଦେଲା। ତାପରେ ମୁଁ କେବେ ଆଶା କରିନଥିଲି କି ଆନ୍ତର୍ଜାତିକ ସ୍ତରରେ ୟାକୁ ଏତେ ଖ୍ୟାତି ମିଳିବ। ଲୋକମାନଙ୍କୁ ଯେଉଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ସ୍ପେଶାଲି ମାଇଗ୍ରେଣ୍ଟମାନଙ୍କୁ, ତ ସେଇ ବେସ୍ଡର ଏ କାହାଣୀ।
अरे शांत हुई दुखिया के क्रिया दे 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 दान बिटिया के संगिया हो बाबा।
ଏତେ ସହଜ ନଥିଲା ମୁଁ କହିବି, କାରଣ
ଆମ ସହିତ ଏମିତି ଜଣେ ପ୍ରତିଭା ଅଛନ୍ତି, ଯିଏକି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ନିକଟ ନାନପୁର ଗାଁର ଝିଅ, ଯିଏକି ଆନ୍ତର୍ଜାତିକ ଫିଲ୍ମରେ ରୋଲ୍ କରି 5ଟି ଭାରତୀୟ ଭାଷାରେ ମଧ୍ୟ ସେ ଫିଲ୍ମରେ ରୋଲ୍ କରିଛନ୍ତି, ଯିଏକି ନ୍ୟୁୟର୍କ ଠାରେ ଏକ ଫେଷ୍ଟିଭାଲରେ ସେ ଶ୍ରେଷ୍ଠ ଅଭିନେତ୍ରୀ ଆୱାର୍ଡ଼ ପାଇଛନ୍ତି। ସିଏ ଆମ ସହିତ ଅଛନ୍ତି, ତାଙ୍କଠୁ ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରତିଦିନ ଟିଭିକି ଆପଣଙ୍କୁ ସ୍ୱାଗତ କରିବି।
Thank you.
ଯେଉଁ ଆୱାର୍ଡ଼ ପାଇଛନ୍ତି ଆପଣ ନ୍ୟୁୟର୍କ ଠାରେ, ଯିଏକି ଆପଣ ନିଜ ଅଞ୍ଚଳ ପାଇଁ ମଧ୍ୟ ବେଶ ପ୍ରଶଂସା ସାଉଁଟିଛନ୍ତି ଏବଂ କିଭଳି ସେ ଯାତ୍ରା ଥିଲା, କ'ଣ କହିବେ ଦର୍ଶକ ବନ୍ଧୁଙ୍କୁ?
ଏଇଟା ମଗେଇ ଭାଷାର ଫିଲ୍ମ, ମୁସଲଧର କାଷ୍ଟ, ଯେତେ ଆପଣ ଜାଣିଥିବେ, ମାଝି ଦ ମାଉଣ୍ଟେନ୍ ଗୋଟେ ଫିଲ୍ମ ବନିଥିଲା, ଯେଉଁଥିରେ ନୱାଜୁଦ୍ଦିନ ସିଦ୍ଦିକି ପରଫର୍ମ କରିଥିଲେ। ତ ତାଙ୍କର କାଷ୍ଟିଜିମ୍ ଉପରେ 90s ଟାଇମ୍ରେ ଯେତେବେଳେ ବିହାର ଆଉ ଝାଡ଼ଖଣ୍ଡ ସେପାରେଟ୍ ହେଲା, ସେଇଟା ଲୋକମାନଙ୍କୁ ଯେଉଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ସ୍ପେଶାଲି ମାଇଗ୍ରେଣ୍ଟମାନଙ୍କୁ, ତ ସେଇ ବେସ୍ଡର ଏ କାହାଣୀ। ମୋ ପାଇଁ ବହୁତ ଏତେ ସହଜ ନଥିଲା ମୁଁ କହିବି, କାରଣ ଅଲଗା ଭାଷାରେ ଯାଇକି କାମ କରିବା, ମଘେଇ ଭାଷାରେ। ତ ସେମାନେ ମୋତେ ସମୟ ଦେଲେ ଭାଷା ଶିଖିବା ପାଇଁ, ସେ ଭାଷାକୁ ଶିଖିଲି ଆଉ ସୁଟ୍ ବିହାର ରାଜଗୀରରେ ସୁଟ୍ ହେଇଥିଲା। ତାପରେ ମୁଁ କେବେ ଆଶା କରିନଥିଲି କି ଆନ୍ତର୍ଜାତିକ ସ୍ତରରେ ୟାକୁ ଏତେ ଖ୍ୟାତି ମିଳିବ। ତ ଗୋଟେ ପରେ ଗୋଟେ ଆୱାର୍ଡ଼ ମିଳି ଚାଲିଛି ଫିଲ୍ମକୁ। ୟା ପାଇଁ ଆମେ ସାଙ୍ଘାଇ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ୍, ୱାର୍ଲଡ଼ର ଯେଉଁ ଟପ୍ 20 ଫିଲ୍ମ ଫେଷ୍ଟିଭାଲ୍, ତା ଭିତରୁ ଗୋଟେ ଫିଲ୍ମ ଫେଷ୍ଟିଭାଲରେ ବେଷ୍ଟ ଫିଲ୍ମର ସମ୍ମାନିତ ମିଳିଲା, ବେଷ୍ଟ ଆକ୍ଟରର ସମ୍ମାନିତ ମିଳିଲା। ତାପରେ ନ୍ୟୁୟର୍କ ଫିଲ୍ମ ସୋସାଇଟିରେ as an best actress award ମୋତେ ମିଳିଲା। ତ ଗୋଟେ ପରେ ଗୋଟେ ରେକଗ୍ନାଇଜେସନ୍ ମିଳି ଚାଲିଛି, ଯେଉଁଟା ଆମ ପାଇଁ ଗର୍ବର କଥା। ମୋ ପାଇଁ ଏଇଟା ଅନଏକ୍ସପେକ୍ଟେଡ଼ ଥିଲା, ତ ସେଥିପାଇଁ ମୁଁ ଖୁସି ଅଛି।
ଏ ଯେଉଁ ପ୍ରେରଣା ଆପଣ କେଉଁଠୁ ପାଇଥିଲେ, ଆଗକୁ ବଢ଼ିବା ପାଇଁ ଇଚ୍ଛା ପ୍ରକଟ କରିଥିଲେ, କ'ଣ କହିବେ ତାକୁ ନେଇ?
ଆକ୍ଟିଂକୁ ନେଇକି ମୁଁ କରିୟର କରିବି ବୋଲି କେବେ ଭାବିନଥିଲି। ଏଜୁକେସନ୍ ପରେ ମୁଁ ଜବ୍ ପାଇଁ ଭାବିଥିଲି, କିନ୍ତୁ ଯେତେବେଳେ ବମ୍ବେ ଗଲି, ବମ୍ବେରେ ଆର୍ଟକୁ ନେଇକି ପ୍ରାୟୋରିଟିଟା ବହୁତ। ସେମାନେ ଇଭେନ୍ ଓଡ଼ିଶାରେ କଲର୍କୁ ନେଇକି ଯେଉଁ ମୋତେ କମ୍ପ୍ଲେକ୍ସନ୍କୁ ନେଇକି କ୍ରିଟିସିଜିମ୍ ମିଳିଥିଲା, କାରଣ ଡାର୍କ କମ୍ପ୍ଲେକ୍ସନ୍ର ଝିଅମାନଙ୍କୁ ଲିଡ଼୍ରେ ଅପରଚ୍ୟୁନିଟି ମିଳେନି, କ୍ରିଟିସିଜିମ୍ ସହିବାକୁ ପଡ଼େ। କିନ୍ତୁ ସେଇଠି ମୋତେ ଆପ୍ରିସିଏସନ୍ ମିଳିଥିଲା, ମୋର ବ୍ୟୁଟିକୁ ଲୋକମାନେ ଆପ୍ରିସିଏଟ୍ କରିଥିଲେ। ସେଇଟା ମୋତେ ଗୋଟେ ଏନକରେଜମେଣ୍ଟ ଦେଲା, କାରଣ ଲୋକମାନଙ୍କୁ ପ୍ରଶଂସା ବହୁତ ଭଲ ଲାଗେ। ତ ସେଇଠି ଯେତେବେଳେ ମୋତେ ପ୍ରଶଂସା ମିଳିଲା ମୋ କ୍ରାଫ୍ଟକୁ ନେଇକି, ସେଇଟା ମୋତେ ଗୋଟେ ମୋଟିଭେସନ୍ ଦେଲା। ଦେନ୍ ମୁଁ ଯେତେବେଳେ କରିବା ଷ୍ଟାର୍ଟ କଲି ଗୋଟେ ପରେ ଗୋଟେ, କିନ୍ତୁ ମୁଁ କରିୟର କରିବି ବୋଲି ଭାବିନଥିଲି, କିନ୍ତୁ ଗୋଟେ ପରେ ଗୋଟେ କଲା ପରେ କନଫିଡେନ୍ସ ବିଲ୍ଡଅପ୍ ହେଲା। ଦେନ୍ ମୋତେ ଲାଗିଲା କି ଏଇଟାକୁ ମୁଁ ଆଜ୍ ଅ କରିୟର ପରସ୍ୟୁ କରିପାରିବି। ତାପରେ ମୁଁ କରିଚାଲିଛି ଆଉ ଏଇଟା ହିଁ ମୋର କରିୟର।
ଦେଖନ୍ତୁ, ଆପଣ 5ଟି ଭାଷାରେ ମଧ୍ୟ ଅଭିନୟ କରିଛନ୍ତି। ସେ ଯେଉଁ ଆପଣ ତ ସମ୍ପୂର୍ଣ୍ଣ 5ଟି ଭାଷା ଜାଣିଛନ୍ତି ନା, କିଭଳି ଭାବରେ ସେ ଯେଉଁ 5ଟି ଭାଷାକୁ ନେଇ ଯେଉଁ ଫିଲ୍ମ କରିଥିଲେ, କେତେ କଷ୍ଟଦାୟକ ଥିଲା?
କଷ୍ଟଦାୟକ ତ ଥିଲା, କିନ୍ତୁ ମଘେଇ ଭାଷାରେ ଓଡ଼ିଆର ଟିକେ ଟଚ୍ ଥାଏ, ତ ସେଥିପାଇଁ ମୋତେ ଟିକେ ଇଜି ହେଲା ଶିଖିବା ପାଇଁ। ରାଜସ୍ଥାନୀ ଭାଷାରେ ସେମାନେ ପ୍ରପର୍ 2 ମାସର ୱାର୍କସପ୍ ଦେଇଥିଲେ। ସେ ରାଜସ୍ଥାନର ଧୋଲିଆ ଗାଁ ଗୋଟେ ବିକାନେର ଡିଷ୍ଟ୍ରିକ୍ଟରେ, ସେଠି ଯାଇକି 2 ମନ୍ଥସ୍ ୱାର୍କସପ୍ କରିଥିଲୁ। ସେଠିକାର କଷ୍ଟ୍ୟୁମ୍ ପିନ୍ଧିକି ସେଠିକାର ଲୋକଙ୍କ ସହିତ ଆମେ ରହିଥିଲୁ। ଆମକୁ ସେମିତି ହୋଟେଲ ପ୍ରୋଭାଇଡ଼ କରାହେଇନଥିଲା। ଖଟିଆରେ ଶୋଇବା, ଲୋକଙ୍କ ସହିତ ଇଣ୍ଟରାକ୍ଟ କରିବା, ସେଇଟା ଅଟୋମେଟିକଲି ଆପଣ ସେ ମାହୋଲରେ ରହିଲେ ସେ ଭାଷାଟା ଆପଣ ଶିଖିବାକୁ ସହଜ ହୁଏ। ତ 2 ମାସରେ ଆମକୁ ପ୍ରପର୍ ଟ୍ରେନିଂ ଦିଆଯାଇଥିଲା।
କ'ଣ ସେ ଫିଲ୍ମଟା ଥିଲା ଯେଉଁ ଫିଲ୍ମରେ ଆପଣ ଶ୍ରେଷ୍ଠ ଅଭିନେତ୍ରୀ ଆୱାର୍ଡ଼ ପାଇଲେ?
In the Name of Fire, Swaha.
ସେଇ ଯେଉଁ ଭାଷାରେ ଯେଉଁ ଆପଣ ଅଭିନୟ କରୁଛନ୍ତି, ଯେଉଁଟା କହୁଥିଲେ ଯେଉଁ 5ଟି ଭାଷାରେ ମଧ୍ୟ ଆପଣ ଅଭିନୟ କରିଛନ୍ତି, କେଉଁ ଫିଲ୍ମଟା ଆପଣଙ୍କୁ ଭଲ ଲାଗିଥିଲା ଏବଂ ସେଥିରୁ ଗୋଟେ ଡାଇଲଗ୍ ଦର୍ଶକ ବନ୍ଧୁକୁ ଶୁଣେଇବେ?
ସ୍ୱାହା ଫିଲ୍ମ ଆର୍ଟିଷ୍ଟ ମାନେ ବହୁତ ପ୍ରୋଜେକ୍ଟ କରନ୍ତି, ବଟ୍ ଗୋଟେ ନା ଗୋଟେ ପ୍ରୋଜେକ୍ଟ ଥାଏ ଯେଉଁଟାକି ଫେଭରେଟ୍ ଥାଏ। ତ ସ୍ୱାହା In the Name of Fire, ସେଇଥିରେ ମୋତେ ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର କରିବାକୁ ପଡ଼ିଥିଲା, ଯେଉଁଟାକି ମଘେଇ ଭାଷାରେ। ତ ଡାଇଲଗ୍ ଅଛି, रे बाबू साहेब, हमरा अमदी को देखल तीन है का, कल से वो घरे ना आइलन है, दिखे वो भुजंगर नियत जैसा दिखिन। मतलब ଦେଖିବାକୁ ସେ କଳା ସାପ ଭଳିଆ ଦେଖାଯାଏ। ତ ମୋର ସ୍ୱାମୀକୁ ତୁ ଦେଖିଛୁ କି ରେ ନୁନୁ, ଆମର ଅମଦିକୁ ଦେଖଲଥିନ ହେକା, ତ ଏଇ ଟାଇପ୍ର ଭାଷା ତାର ଥିଲା। ଆଉ
ଆପଣ କିଭଳି ଭାବରେ ଆହୁରି ଆଗକୁ ବଢ଼ିବେ, କ'ଣ ନେଇ ତାକୁ ଲକ୍ଷ୍ୟ ରଖିଛନ୍ତି?
ଆଜ୍ ଆନ୍ ଆର୍ଟିଷ୍ଟ ମୁଁ ଡିଫରେଣ୍ଟ ଡିଫରେଣ୍ଟ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର କରିବା ପାଇଁ ଚାହୁଁଛି। ମୋର ସ୍ୱପ୍ନ କି ରେକଗ୍ନାଇଜେସନ୍ ଇଣ୍ଟରନ୍ୟାସନାଲି ମିଳୁ, ଆମ ଓଡ଼ିଶାର ଯାହା ବି ପ୍ରୋଜେକ୍ଟ କରୁଛି ଗୋଟେ ଇଣ୍ଟରନ୍ୟାସନାଲ୍ ରେକଗ୍ନାଇଜେସନ୍ ମିଳୁ ଆଜ୍ ଆନ୍ ଆର୍ଟିଷ୍ଟ ଅଲସୋ, ଆଉ ମୁଁ ଓଡ଼ିଶାର ପ୍ରୋଜେକ୍ଟକୁ ଇଣ୍ଟରନ୍ୟାସନାଲି ପହଞ୍ଚେଇ ପାରିବି, ସେଇଟା ମୋର ଲକ୍ଷ୍ୟ।
ଭାବରେ ଏ ଥିଲେ ସୋନାଲି ଶର୍ମିଷ୍ଠା ମହାନ୍ତି, ଯିଏକି ତାଙ୍କ ଯେଉଁ ଜୀବନର ଯେଉଁ ସଫଳତା ସେ ପାଇଛନ୍ତି, ଯାହାକୁ ନେଇ ସେ ଅନେକ ପରିଶ୍ରମ ମଧ୍ୟ କରିଛନ୍ତି, ଯିଏ ଆପଣମାନଙ୍କୁ କହୁଥିଲେ। ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରିବୁ ସୋନାଲି ଆହୁରି ଆଗକୁ ଯାଆନ୍ତୁ, ସମଗ୍ର ଦେଶ ପାଇଁ ଆହୁରି ନାଁ କରନ୍ତୁ। ଯାଜପୁର ଧର୍ମଶାଳାରୁ ସୁଶାନ୍ତ ସାହୁ, ପ୍ରତିଦିନ ଟିଭି।